ସକାଳ ଯୋଉ ଭାଗଦଡ଼ିରେ ଯାହା ବି ଛୋଟ ମୋଟ କରିକି ଆଞ୍ଜେଲକୁ ଟିଫିନ ଦେଲା ମାନେ ବି କିଚେନର ହାଲତ ଖରାପ ହେଇଯାଇଥାଏ। ପଣ୍ଡାବାବୁଙ୍କୁ ଚା ବି ବନେଇକି ଦେଇଥିଲି, ସେସବୁ ଚା ସାମାନ ଅଛି, ମୁଁ ଆଉ ଉପରକୁ ଟେକୁନି। ଆଞ୍ଜେଲକୁ ଆଜି ସ୍ନାକ୍ସରେ ଦେଇଥିଲି ଆପେଲ, ବିସ୍କେଟ୍ସ ଆଉ ତାର ଫେଭରେଟ୍ ଆଜିକାଲିର ଏଇଟା, ଏଇ ଯୋଉ 50-50ର ମସ୍କା ଚସ୍କା, ସେଇଟା ଦେଇଥିଲି। ତାପରେ ଆଉ କ'ଣ ନଟ୍ସ ଟିକେ ଦେଇଛି। ଆଉ ଲଞ୍ଚରେ ଏଜ୍ ୟୁଜୁଆଲ୍ ତାର କର୍ଡ଼ ରାଇସ୍, ଟମାଟୋ ରାଇସ୍ ତ ଚାଲେ, ସେଇଟା ଦେଇଦେଲି। ଆଉ ଏବେ ମୁଁ ବ୍ରେକଫାଷ୍ଟ ଖାଇବି। ବ୍ରେକଫାଷ୍ଟର ଜିନିଷ ଗୁଡ଼ା କରିବା। ବ୍ରେକଫାଷ୍ଟରେ ଆଜି ଆଳୁ ସବଜି କାଲି ରାତିରେ ବନେଇଥିଲି। ଆଳୁ ସବଜି ବଢ଼ିଆ ଜିରା ଆଳୁ ବନେଇଥିଲି, ସେଇଟା ଅଛି, ସେଇଟାକୁ ଗରମ କରିଦେବି ଆଉ ପରଟା ବନେଇଦେବି। ଆଜି ସକାଳୁ ବହୁତ ସାରା ଫ୍ରୁଟ୍ସ ଅଣା ହେଇଥିଲା, ମାନେ ମଗେଇଥିଲି ଅନଲାଇନରୁ ହିଁ। ତ ବଢ଼ିଆ ପିଜୁଳି ଗୁଡ଼ା ସବୁ ମଗେଇଥିଲି, ଏତେ ବଡ଼ ବଡ଼ ପିଜୁଳି ଗୁଡ଼ା ଆସିଛି। ଏଇଟା ଗ୍ରେପ୍ସ ମଗେଇଥିଲି, ତା ସହିତ ଅନାର। ଅନାରଟା ମୁଁ ଏମିତି ଚୋବେଇକି ଖାଇବା ପାଇଁ ମୋତେ ବିଲକୁଲ ବି ପସନ୍ଦ ନାହିଁ। ସ୍ପେଶାଲି ମୋତେ ସତ କହିବାକୁ ଗଲେ ମୁଁ ଫ୍ରୁଟ୍ସ ହିଁ ମୋତେ ପସନ୍ଦ ନାହିଁ। ମୁଁ ଖାଉଛି ତ ଖାଉଛି, ସେଥିପାଇଁ ମୋତେ ଅନାର ବିଲକୁଲ ବି ପସନ୍ଦ ନାହିଁ। ବଟ୍ ଏବେ ଅନାର ତ ଖାଇବାକୁ ପଡ଼ିବ, ସେଥିପାଇଁ ମୁଁ କ'ଣ କରୁଛି, ଜୁସ୍ କରିକି ପିଇ ଦେଉଛି। ତ ଜୁସ୍ଟା ମୋତେ ବହୁତ ହେଲ୍ପ କରୁଛି କି ଯାହା ହେଲେ ବି ବଡ଼ିକୁ ଯାଉ କହିକି। କାଲି ବି ସେଇ ଜୁସ୍ ପିଇଥିଲି, ଆଜି ବି ଗୋଟେ ଅନାର ପଣ୍ଡାକୁ ଆସିଲେ ଛଡ଼େଇଦେବେ। ମୋତେ ସେ ଛଡ଼ା ଛଡ଼ି ଜିନିଷ ବି ଭଲ ଲାଗେନି। ଫ୍ରୁଟ୍ସ କାଟିବା ଦାୟିତ୍ୱ ହେଉଛନ୍ତି ପଣ୍ଡାବାବୁଙ୍କର। ତ ସେଇ ସବୁ କେମିତି କ'ଣ ଖାଇବି ସେଇଟା ସବୁ ଦେଖାହବ ଆପଣମାନଙ୍କୁ। ଚାଲନ୍ତୁ ପରଟା ବନେଇଦିଏ।
ଆମ ଇଣ୍ଡିଆନ୍ କୁକିଂରେ ଆମେ ଡିଫରେଣ୍ଟ ଡିଫରେଣ୍ଟ କିଛି ରେସିପି ଟ୍ରାଏ କରିଥାଉ ଆଉ ଏଇ ରେସିପିକୁ ବହୁତ ଇଜି ବନାଇବା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ସ ମଧ୍ୟ ୟୁଜ୍ କରିଥାଉ। ଆଜି ସେମିତି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଟୁଲ୍ସ ସେୟାର କରିବି, ଯେଉଁଟାକି ମୋତେ ଏବେ ଡେଲି ଲାଇଫ୍ରେ ବହୁତ ହେଲ୍ପ କରିଛି। ସେଇଟାକୁ ହେଉଛି Agaro Marble electric grater and slicer machine, ଯେଉଁଟାକି ଆପଣମାନଙ୍କୁ 250 ୱାଟ୍ରେ ମିଳିଯାଉଛି। ପ୍ରଫେସନାଲ୍ ଇଲେକ୍ଟ୍ରିକ୍ ଚିଜ୍ ଗ୍ରେଟର ମଧ୍ୟ ଏଇଟା ବଢ଼ିଆ ସେ କାମ କରେ। ତା ସହିତ ଇଲେକ୍ଟ୍ରିକ୍ ଥିବାରୁ ବହୁତ ଅଟୋମେଟିକଲି ଏଇଟା ବହୁତ ସାରା ଫ୍ରୁଟ୍ସ, ଭେଜିଟେବୁଲ୍, ଚିଜ୍ ଏଇସବୁକୁ ବହୁତ ବଢ଼ିଆ ସେ ଗ୍ରେଟ୍ ଆଉ ସ୍ଲାଇସ୍ ମଧ୍ୟ କରିଥାଏ। ତ ଏଇଥିରେ ଆପଣମାନଙ୍କୁ 5ଟା ଆଟାଚମେଣ୍ଟ ମିଳିଯାଉଛି। ପ୍ରଥମ ଆଟାଚମେଣ୍ଟ ଯଦି କହିବା ୟେଲୋ କଲର୍ର, ସେଇଟା ହେଉଛି ଗ୍ରାଇଣ୍ଡର ବ୍ଲେଡ୍, ଯେଉଁଟାକି ନଟ୍, ପିନଟ୍ ଆଉ ଚକୋଲେଟ୍ ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ ଫାଇନଲି ସିଏ ଗ୍ରେଟ୍ କରିଥାଏ ଚପ୍ କଲା ପରିକା। ତାପରେ ରେଡ଼୍ଟା ହେଉଛି ଫାଇନ୍ ଗ୍ରେଟର ବ୍ଲେଡ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ, କାହିଁକିନା ନର୍ମାଲି କ୍ୟାରେଟ୍ ହେଇଗଲା, ଆଳୁ ହେଇଗଲା, ପିଆଜ ହେଇଗଲା, ସେସବୁକୁ ସ୍ଲାଇସ୍ କରିବା ପାଇଁ ଆମେ ଏଇଟାକୁ ୟୁଜ୍ କରିପାରିବା। ତାପରେ ହେଲା ଚିଜ୍ ଗ୍ରେଟର, ଯେଉଁଟାକି ଆପଣମାନଙ୍କୁ ଟିକେ ଗ୍ରୀନିସ୍ କଲର୍ରେ ମିଳିଯାଉଛି। ଏଗେଇନ୍ ଏଇଟା ପଟାଟୋ, ଚିଜ୍ ଆଉ ତା ସହିତ କ୍ୟାରେଟ୍ ପାଇଁ ବହୁତ ବଢ଼ିଆ ଲମ୍ବା ଲମ୍ବା ପିସେସ୍ରେ ମାନେ ଚପ୍ ହେଇଯିବ ଆଉ ଆପଣମାନେ କୌଣସି ବି ରେସିପିରେ ଆକୁ ୟୁଜ୍ କରିପାରିବେ। ତାପରେ ହେଉଛି ଥିନ୍ ସ୍ଲାଇସର୍, ଯେତେବେଳେ ଆପଣମାନେ ସାଲାଡ଼ କିଛି ଖାଇବା ପାଇଁ ତାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି ସ୍ୟାଣ୍ଡୱିଚ୍ ବଗେରାରେ ଆମେମାନେ କୁକୁମ୍ବର, କ୍ୟାରେଟ୍ ଏଇସବୁର ୟୁଜ୍ କରିଥାଉ, ତ ସେଥିପାଇଁ ସେଇ ସବୁକୁ ସ୍ଲାଇସ୍ କରିବା ପାଇଁ ବ୍ଲୁ କଲର୍ଟା ଆପଣମାନେ ୟୁଜ୍ କରିପାରିବେ। ତାପରେ ଆସିଲା ଏଇଟା ହେଉଛି ବ୍ଲାକ୍ କଲର୍ର ଥିକ୍ ସ୍ଲାଇସର୍, ଯେଉଁଟାକି ସାଲାଡ଼ ପାଇଁ ଆପଣମାନେ ୟୁଜ୍ କରିପାରିବେ। ପଟାଟୋ ଚିପ୍ସ ଫିପ୍ସ ବନେଇବା ପାଇଁ କି ନର୍ମାଲି ଆମେମାନେ ଯେମିତି ଓଡ଼ିଆ ଘରେ ତାୱା ଭଜା ଏଇସବୁ କରିବା ପାଇଁ ଆମେମାନେ ଆଳୁର ୟୁଜ୍ କରିଥାଉ, ତ ସେଇ ଟାଇମ୍ରେ ଆପଣମାନେ ଏଇ ବ୍ଲାକ୍ କଲର୍ର ଥିକ୍ ସ୍ଲାଇସର୍ ବ୍ଲେଡ଼ଟାକୁ ୟୁଜ୍ କରିପାରିବେ। 5 ଇନ୍ 1 ଗ୍ରେଟର ଆଉ ସ୍ଲାଇସର୍ ଯେହେତୁ ବହୁତ ମୋତେ ୟୁଜଫୁଲ୍ ହେଇଯାଉଛି, ତା ସହିତ 250 ୱାଟ୍ର କପର ମୋଟର ସହିତ ଆସୁଛି। ଚାଲନ୍ତୁ, ମୁଁ ଏବେ ଏଇଟା କେମିତି କାମ କରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଥିରେ ଏମିତି କିଛି ଆଟାଚମେଣ୍ଟ ସବୁ ଥାଏ, ତ ଆଟାଚମେଣ୍ଟକୁ ଆଟାଚ୍ କଲା ପରେ ବହୁତ ଇଜି ଲକ୍ରେ ଏଇଟା ଆଟାଚ୍ ହେଇଯାଏ। ଉପରେ ଗୋଟେ ବଟନ୍ ଦିଆହେଇଛି, ତାକୁ ପ୍ରେସ୍ କରିକି ଆପଣମାନେ ଏଇ ତାର ମୁହଁଟାକୁ ଆଟାଚ୍ କରିଦେବେ। ତାପରେ ଯେଉଁ ବ୍ଲେଡ୍ ଆପଣମାନଙ୍କୁ ଦରକାର ଯାହା କରିବା ପାଇଁ, ସେଇଟା ଆପଣମାନେ ବ୍ଲେଡ଼ଟାକୁ ଆଟାଚ୍ କରିବେ। ତାପରେ ସୁଇଚ୍ ଅନ୍ କଲା ମାନେ ତାର କାମ ସିଏ ଚାଲୁ କରିଦେବ।
ଇଜି ଟୁ କ୍ଲିନ୍ ମଧ୍ୟ, ହେଇସାରିଲା ପରେ ଇଜିଲି କ୍ଲିନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇଠି କ୍ୟାରେଟ୍କୁ ସ୍ଲାଇସରରେ, ଯେଉଁଟା ରେଡ଼୍ କଲର୍ର ବ୍ଲେଡ୍ ଥିଲା, ପୁରା ଗ୍ରେଟର ମୋଡ଼ରେ ତାକୁ ନେଉଛି। ଆଉ ଗାଜର ପକେଇକି ଉପରେ ଗୋଟେ ଏମିତି ଆପଣଙ୍କୁ ଟୁଲ୍ ଦିଆହେଇଛି, ତାକୁ ପ୍ରେସ୍ କଲା ପରିକି ଆପଣମାନେ ତାକୁ ପ୍ରେସ୍ କରିବେ ଆଉ ୱିଦିନ୍ କିଛି ସେକେଣ୍ଡ ଭିତରେ ହିଁ ଏଇଟା ବହୁତ ବଢ଼ିଆ ସେ ଗ୍ରେଟ୍ ହେଇଯାଏ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ମାନେ ମୁଁ ଭାବିନଥିଲି ଏତେ ମାନେ ଆସାନ ହେଇଯିବ କହିକି। ତ ସେଥିପାଇଁ ଏଇଠି ଆପଣମାନଙ୍କୁ ଦେଖାଉଛି କ୍ୟାରେଟ୍ର ମାନେ ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ସ୍ଲାଇସରର ବି ଏଇଠି ୟୁଜ୍ କରିଛି, ବ୍ଲୁ କଲର୍ର ଯେଉଁ ସ୍ଲାଇସରର ଆଟାଚମେଣ୍ଟଟା ଥିନ୍ ସ୍ଲାଇସର ପାଇଁ। ତ ଏଠି କ୍ୟାରେଟ୍ ଆଉ କୁକୁମ୍ବରକୁ ମଧ୍ୟ କଲି, ଦେଖିପାରୁଛନ୍ତି ବହୁତ ବଢ଼ିଆ ସେ ମାନେ ଥିନଲି ଏଇଟା ସ୍ଲାଇସ୍ ହେଇଯାଇଛି। ତ ଦୁଇଟା ଯାକ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତିନିଟା ଆଟାଚମେଣ୍ଟ ବି ମୁଁ ଟ୍ରାଏ କରିବି, ଆପଣମାନେ ମୋ ଡେଲି ଲାଇଫ୍ରେ ଦେଖିପାରିବେ। ଏଇଟାକୁ କିଣିବାକୁ ହେଲେ ଆମାଜନର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିପାରିବେ।
ତ ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଗୋଟେ ରୁଟି ଏବେ ଆଣିଛି, ଆଉ ଗୋଟେ ସରିଲା ପରେ ଆଣିବି। ମୋତେ ଦୁଇଟା ପରଟା ଆଉ ତା ସହିତ ଆଳୁ ସବଜି। ଆଉ ଏଇଟା ହେଉଛି ଖଜୁର। ଖଜୁରଟା ବହୁତ ଭଲ ଲାଗେ ଖାଇଲା ପରେ ଖାଇଲେ। ଏଇଟା ମାନେ ଇଏ ଖଜୁରଟା, ସେ ଯେଉଁ ଦୁବାଇରୁ ଇମ୍ପୋର୍ଟ ହୁଏ ନା, ଇମ୍ପୋର୍ଟ ବାଲା ଖଜୁରଟା। ଜୁମ୍ କାହିଁକି ହେଉନି? ହଁ, ଦେଖନ୍ତୁ, ଏଇଟା ମାନେ ବହୁତ ସଫ୍ଟ ରହେ, ବହୁତ ମିଠା ବି ରହେ। ତ ଏଇଟା ତ ଆଉ ଏଇଠି ମୋର ବୋଟଲ ବି ରେଡ଼ି ହେଇଯାଇଛି। ଏଇ ବୋଟଲରେ ମୁଁ ଟ୍ରାଏ କରେ କି 1.5 ଲିଟରରୁ ଦି, ମାନେ ଏଇଠି ଗୋଟେ ବୋଟଲ ହେଉଛି 2 ଲିଟର, ତ ଦେଢ଼ ବୋଟଲ କି 2 ବୋଟଲ ମୁଁ ଖତମ କରିବା ପାଇଁ। ତ ମୋଷ୍ଟଲି ମୋର ଦେଢ଼ ବୋଟଲ ହିଁ ହେଇପାରେ, କେବେ କେବେ 2 ବୋଟଲ ହୁଏ। ତ 2 ବୋଟଲ ମାନେ 4 ଲିଟର, ଦେଢ଼ ବୋଟଲ ମାନେ 3.5। ତ ଡକ୍ଟର କହିଛନ୍ତି 3.5ରୁ 4 ଲିଟର ପାଣି ପିଇବା ପାଇଁ। ତ ସେଥିପାଇଁ ଏଇ ବୋଟଲଟା ମୋର ସବୁବେଳେ ଥାଏ। ଆର ଗୋଟେ ବ୍ଲାକ୍ କଲର୍ ବି ମୁଁ ନେଇକି ବସିଥାଏ, ଏବେ ବ୍ଲୁ କଲର୍ ନେଇକି ବସିଛି। ଆଉ ଗ୍ଲାସ୍ ରଖିଥାଏ ଗ୍ଲାସ୍ରେ ପାଣି ପିଇବା ପାଇଁ। ବାସ୍, ଏତିକି ଥିଲା ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ ତ ସରିଲା। ଆଉ ଏବେ କ'ଣ ହେଉଛି ନା, ଯେମିତି ଯେମିତି ଦିନ ସବୁ ବଢ଼ି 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 ଗଲାଣି, ତ ଅଲମୋଷ୍ଟ ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି କେତେ ମାସ ଚାଲିଛି କ'ଣ। ତାପରେ ବି ବହୁତ ସାରା କୋଶ୍ଚିନ୍ ଆସୁଛି କି ଡ୍ୟୁ ଡେଟ୍ କେବେ। ମୁଁ ଡ୍ୟୁ ଡେଟ୍ ବି ଆପଣମାନଙ୍କୁ କହିବି, କାହିଁକିନା ଡ୍ୟୁ ଡେଟ୍ ତ ସବୁବେଳେ ଚେଞ୍ଜ ହେଇ ହିଁ ଥାଏ। ତ ଡେଲିଭରି ଡେଟ୍ କେବେ ଆପଣମାନେ ଜାଣିବା ପାଇଁ ବହୁତ, ମୁଁ ଜାଣିଛି, ଏକ୍ସାଇଟେଡ଼୍ ଥିବେ। ଆଉ ମୋର ଟିକେ ମାନେ ନେକ୍ସଟ ସ୍କାନ୍ ସରିଯାଉ, ତାପରେ ମୁଁ ଆପଣମାନଙ୍କୁ କହିବି। ତ ନେକ୍ସଟ ସ୍କାନ୍ ତ ଏବେ ନାହିଁ, ମୁଁ ଆପଣମାନଙ୍କୁ କହିଥିଲି ଆଉ ଗୋଟେ ମାସ ପରେ ଅଛି। ତ ଦେଖାଯାଉ ସେ ସ୍କାନିଂର ରିପୋର୍ଟ କ'ଣ ଆସୁଛି। ସବୁ ତ ଜିନିଷ ସେୟାର କରୁଛି ଆପଣମାନଙ୍କୁ। ସେ ସ୍କାନିଂର ରିପୋର୍ଟ ଆସିଲେ ଡ୍ୟୁ ଡେଟ୍ଟା କେବେ ଆପଣମାନଙ୍କୁ କହିବି। ତ ଖିଆପିଆ ସରିଲା, ମାନେ ବ୍ରେକଫାଷ୍ଟ ସରିଲା। ଆଉ ବ୍ରେକଫାଷ୍ଟ ସରିଲା ପରେ କିଛି ଆକ୍ଚୁଆଲି ମାନେ ଛୋଟ ମୋଟ ସବୁ ଘରର କାମ ସବୁ ରହିଯାଏ, ଯେମିତିକି ଆମର ସୋଫାକୁ କ୍ଲିନ୍ କରିବା। ଏପଟେ ଟିଭି ବି ଲଗେଇ ଦେଇଥିଲି, କାହିଁକିନା ମୋତେ ନା ଏକୁଟିଆ କାମ କରିବାକୁ ଆଜିକାଲି ବହୁତ ଅଳସୁଆ ଅଳସୁଆ ଲାଗୁଛି। ତ ସେଥିପାଇଁ ମୁଁ ଟିଭିଟା ଚଲେଇ ଦିଏ, କିଛି ଗୀତ ହଉ, ସିରିଏଲ୍ସ ହଉ, ନହେଲେ କେଉଁ ବି ମାନେ କିଛିଟା ବ୍ଲଗ୍ସ ବି ମୁଁ ଦେଖେ। ଟ୍ରାଭେଲ୍ ବ୍ଲଗ୍ସ ମୋତେ ବହୁତ ଭଲ ଲାଗେ। ତ ସେଇ ଟ୍ରାଭେଲ୍ ବ୍ଲଗ୍ସ ଲଗେଇକିନା ଏବେ ସୋଫାଟାକୁ କ୍ଲିନ୍ କରିଦେଲି। ସୋଫାଟାକୁ କ୍ଲିନ୍ କରିକି ଏବେ ଲିଭିଂ ରୁମ୍ ତ ସବୁ କ୍ଲିନ୍ ହେଇଯାଇଥିଲା, କାହିଁକିନା ସକାଳୁ ସକାଳୁ ତ ଝାଡ଼ୁ ପୋଛା ବର୍ତ୍ତନ ଏଇସବୁ ହେଇଯାଇଥାଏ। ତ ଏଇ କାମରୁ ମାନେ ଛୁଟକାରା ମୋତେ ମିଳିଯାଏ। ତାପରେ ମୁଁ କ'ଣ କରିବି, କାହାକୁ ଗୋଟେ ଫୋନ୍ ସେଦିନ ଲଗେଇଥିଲି, ମୋର ମନ ନାହିଁ, ମାନେ କେଉଁ ଗୋଟେ ସାଙ୍ଗକୁ ବୋଧେ ଲଗେଇଥିଲି। ତାପରେ ଏଇଠି ବେଡ଼୍କୁ ଠିକ୍ଠାକ୍ କରିଦେଉଛି, ମାନେ ସବୁ ଯାହା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏଇସବୁ ଥିଲା ବେଡ଼୍ରେ। ଆପଣମାନଙ୍କୁ ବଡ଼ ବଡ଼ ବ୍ଲାଙ୍କେଟ୍ ମାନେ ଦେଖାଯାଉଥିବ, ବଟ୍ ସତ କହିବାକୁ ଗଲେ ବେଙ୍ଗଲୋରରେ ଏବେ ଏତେ ଗରମ ହେଲାଣି, ଏତେ ଗରମ ହେଲାଣି କି ବ୍ଲାଙ୍କେଟ୍ର କିଛି ରିକ୍ୱାରମେଣ୍ଟ ହିଁ ନଥାଏ। ବଟ୍ କ'ଣ କରିବା, ଯେତେବେଳେ ମୁଁ ମାନେ ବେଡ଼୍ରେ ଶୁଏ ନା, ଦି ସାଇଡ଼୍ରେ, ଗୋଟେ ସାଇଡ଼୍ରେ ପିଲୋ ଥାଏ, ଗୋଟେ ସାଇଡ଼୍ରେ ବ୍ଲାଙ୍କେଟ୍ ଥାଏ, କାହିଁକିନା ମାନେ କଡ଼େଇକି ଶୋଇବାକୁ ପଡ଼େ। ଆପଣମାନେ ଜାଣିଛନ୍ତି, ଆଇଦର ଲେଫ୍ଟ ସାଇଡ଼୍ କି ରାଇଟ୍ ସାଇଡ଼୍ ଶୋଇବା ପାଇଁ ପଡ଼େ। ତ ମୁଁ ଦୁଇ ପଟେ ଦୁଇ ସାଇଡ଼୍ ରଖିଥାଏ, କାହିଁକିନା ଆଞ୍ଜେଲ କେତେବେଳେ କେତେବେଳେ ମୋତେ ଲାତ ବି ମାରିଦିଏ। ଛୁଆଟା ଜାଣିଛନ୍ତି, ସେ ମାନେ ଯେମିତି କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ ତାର ଚାଲିଥାଏ। ତ ସେଥିପାଇଁ ଏଇଠି ସେଇ ସବୁ ବ୍ଲାଙ୍କେଟ୍ ସେଥିପାଇଁ ହିଁ ଅଛି। ବଟ୍ ବହୁତ ଏବେ ମୁଁ ପ୍ଲାନ୍ କରୁଛି ସେଇଟାକୁ ମାନେ ଧୁଆଧୁଇ କରିକି ଅଣ୍ଡର ବେଡ଼୍ ତାକୁ ରଖିଦେବା, କାହିଁକିନା ଅଣ୍ଡର ବେଡ଼୍ ଷ୍ଟୋରେଜ୍ରେ ଆମର ଏଇସବୁ ଜିନିଷ ରହେ। ମୁଁ କେବେ ଆପଣମାନଙ୍କୁ ସେୟାର କରିବି ଅଣ୍ଡର ବେଡ଼୍ ଷ୍ଟୋରେଜ୍ ତ ଆମେମାନେ କେମିତି କ'ଣ ଆରେଞ୍ଜ କରୁ। ତ ଏଠି ଆଜି ବେଡ଼ସିଟ୍ ଯେହେତୁ ଚେଞ୍ଜ କରିବାର ଥିଲା, ବେଡ଼ସିଟ୍ ଫଟାଫଟ ସେ ଚେଞ୍ଜ କରିଦେଉଛି। ଚେଞ୍ଜ କଲା ପରେ ଯାହା ଆଉ ବାକି କାମ, ଆଉ ଯେମିତିକି ଲଞ୍ଚ ବନେଇବା, ଠାକୁର ପୂଜା କରିବା, ଗାଧୁଆ ପାଧୁଆ ଏଇସବୁ।
ଆଉ କେତେ ଓଜନ ବଢ଼ିଛି ସେଇଟା ସେୟାର କରିଥିଲେ, କେତେ ମାସ ଚାଲିଛି ସେଇ ସବୁ ସେୟାର କରିଥିଲେ। ତ ଏକ୍ଜାକ୍ଟ ତ ମୁଁ ଆପଣମାନଙ୍କୁ କହିଥିଲି ଆଗରୁ କି ସେକେଣ୍ଡ ଟ୍ରାଇମେଷ୍ଟର ମୋର ଚାଲିଛି, ଆଉ ସେକେଣ୍ଡ ଟ୍ରାଇମେଷ୍ଟର ସୁଦ୍ଧା ମୋର 8 କିଲୋ ପୁରା ଗେନ୍ ହେଇଯାଇଛି। ତ ଆଗରୁ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଗୋଟେ କନସିଭ୍ ଜର୍ଣ୍ଣି ମୁଁ ସେୟାର କରିଥିଲି, ସେଇଥିରେ ମୁଁ ଆପଣମାନଙ୍କୁ ମୋର ଓଜନ ବି କହିଦେଇଥିଲି, ମୁଁ କେତେ ଓଜନ କ'ଣ ଥିଲି। ତ ସେଇଟାକୁ ଆପଣମାନେ କାଲକୁଲେସନ୍ କରିକି ଜାଣିପାରିବେ କି ମୋର ଏବେ ୱେଟ୍ କେତେ ଅଛି। ପ୍ରେଗନେନ୍ସି ଜର୍ଣ୍ଣିରେ ମୋର ବେଶୀ ସିକନେସ୍ ନାହିଁ, ମାନେ ଯେଉଁ ଦୁର୍ବଳ ହେଇକିରି ପଡ଼ିକି ରହିବା, ଶୋଇକି ରହିବା, ସେଇ ସବୁ ନାହିଁ। ମୁଁ ଘରର ସବୁ କାମ କରୁଛି, ବଟ୍ ଟିକେ ଟିକେ ବ୍ରେକ୍ ନେଇକି। ଆଉ ଏବେ ସେମିତି ହିଁ ପ୍ରୋଟିନ୍ ପିଇଲି, ପ୍ରୋଟିନ୍ ପିଇକି ଏଇଠି କପ୍ ମଧ୍ୟ ଥୁଆ ହେଇଛି। ଏଇଟା ହେଉଛି ମୋର ଲଞ୍ଚ। ଏଇଠି ଦେଖନ୍ତୁ ପଖାଳ ଭାତ। ମୋତେ ଆଜି ଡାଲି ଖାଇବା ପାଇଁ ଇଚ୍ଛା ନଥିଲା। ତା ସହିତ ଦହି, ଲୁଣ ଆଉ ଲଙ୍କା, ଶାଗ, ପାପଡ଼, ଫୁଲକୋବି ଆଳୁ ତରକାରୀ, ବାସ୍ ଏତିକି ଆଜି ଲଞ୍ଚ।
ଆମର ବାହାଘର ଭିଡ଼ିଓ ଚାଲିଛି।
ଖାଲି ମାଛ କିଛି।
ନା, ଏଇଟା ଆମର ହେ, ଆମର ଆମ ଘରଟା ହେ। ଏ ମୋ ମାଉସୀ, ଆମର ଏଇଟା। ନାଇଁ ନାଇଁ, ମ୍ୟୁଜିକ ଦିଆ।
ସନ୍ଧ୍ୟାବେଳେ ପ୍ଲାନ୍ ହେଲା କି କିଛି ଗୋଟେ ମୁଭି ଦେଖିବା ପାଇଁ, ଆଉ ମୋ ପଣ୍ଡା ଆଉ ଡାଉନଲୋଡ଼୍ କରିକି ହାର୍ଡ଼ ଡିସ୍କରେ ରଖିଥିଲେ। ହାର୍ଡ଼ ଡିସ୍କ ଓପେନ୍ କରୁ କରୁ ମୋ ବାହାଘର ଭିଡ଼ିଓ ଓପେନ୍ ହେଇଥିଲା। ତ ବହୁତ ଦିନ ପରେ ମୁଁ ଦେଖିଲି, ମାନେ ଅଲମୋଷ୍ଟ କେତେ ବର୍ଷ ପରେ କହିଲେ ଚଳେ। ଦେଖିକି ଗୋଟେ ଅଲଗା ହିଁ ଜୋନ୍କୁ ମୁଁ ପଳେଇଥିଲି 2015ର ଇୟର୍କୁ। ତ ଅଲମୋଷ୍ଟ 8 ବର୍ଷ ଦେଖୁ ଦେଖୁ କେମିତି ହେଇଗଲା ଲାଗୁଛି, ଏମିତି ଆଖି ପଲକରେ ସବୁ 8 ବର୍ଷର ଏତେ ଦିନ ପଳେଇଲା ପରିକା। ଏଇଠି ଦେଖନ୍ତୁ ପଣ୍ଡାବାବୁଙ୍କର ବାଟ ବରଣ ହେଉଛି। ଯଦି ଆପଣମାନେ କହିବେ ତାହେଲେ ମୁଁ ସବୁଗୁଡ଼ା ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ମୋ ବାହାଘରର ଭିଡ଼ିଓ, ମାନେ କେମିତି କ'ଣ ସବୁ ହେଇଥିଲା ସବୁ। ମୁଁ କେବେ ବି ସେଇ ଜିନିଷ ଗୁଡ଼ା ସେୟାର କରିନି। ମୋର ବିଦାୟୀ, ମୋର ମାନେ ଶାଶୁଘରର ଏଣ୍ଟ୍ରି, ଏଇ ସବୁ ଭିଡ଼ିଓ ମୋ ପାଖରେ ଅଛି। ଏଇଟା ଦେଖନ୍ତୁ ଆମ ରାଜା କେମିତି ଥିଲା, ପୁରା ପତଳା ହେଇକି ସିଏ ଥିଲା ସେତେବେଳେ। ସିଏ ତାର +2 ସରିଥିଲା, ମାନେ ମୋର ଯେତେବେଳେ ବିଟେକ୍ ସରିଲା ତାର +2 ସରିଥିଲା। ତ ତାର ଇଞ୍ଜିନିୟରିଂରେ ଜଏନ୍ ମଧ୍ୟ ସେ ସେତେବେଳେ ହେଇଥିଲା। ତ ଏମିତି ସବୁ ଆମର ଏବେ ଦେଖାଦେଖି ଟିକେ ଚାଲିଥିଲା, ମଜାମସ୍ତି ଚାଲିଥିଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରିବେ, ଆଉ ହଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କି ଯଦି ଆପଣମାନଙ୍କୁ ବାହାଘରର ଭିଡ଼ିଓ ଦେଖିବାର ଅଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and bye bye, stay happy.